ଇଟାଲୀରେ ପ୍ରଧାନମନ୍ତ୍ରୀ ମୋଦି 5 ଦେଶୀୟ ବିଦେଶ ଗସ୍ତର ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ରାଜଧାନୀ ରୋମ୍ରେ ପହଞ୍ଚିଛନ୍ତି। ରୋମ୍ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଛି। ଇଟାଲୀର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଣ୍ଟୋନିଓ ତାଜାନି ବିମାନ ବନ୍ଦରରେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିଥିଲେ। ରୋମ୍ରେ ପହଞ୍ଚିବା ପରେ ମୋଦି ସେଠାରେ ବସବାସ କରୁଥିବା ପ୍ରବାସୀ ଭାରତୀୟମାନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ନିଜ ଗହଣରେ ପାଇ ପ୍ରବାସୀ ଭାରତୀୟ ସମୁଦାୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ମୋଦି ମଧ୍ୟ ସେମାନଙ୍କ ସହିତ ହାତ ମିଳାଇ ବେଶ୍ ଭାବବିହ୍ୱଳ ମୁହୂର୍ତ୍ତ ବାଣ୍ଟିଥିଲେ। ଏହି ଅବସରରେ ଭାରତୀୟ ସଂସ୍କୃତିର ପ୍ରଚାର ପାଇଁ ପ୍ରବାସୀମାନଙ୍କ ପକ୍ଷରୁ ପାରମ୍ପରିକ ଏବଂ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଏହି ଚିତ୍ତାକର୍ଷକ ସାଂସ୍କୃତିକ ପ୍ରଦର୍ଶନର ମଜା ନେବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଗସ୍ତ କାଳରେ ଇଟାଲୀର ରାଷ୍ଟ୍ରପତି ସର୍ଜିଓ ମାଟାରେଲା ଏବଂ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଭାରତ ଏବଂ ଇଟାଲୀ ମଧ୍ୟରେ ଥିବା ଯୁଗ୍ମ ରଣନୈତିକ କାର୍ଯ୍ୟ ଯୋଜନା 2025ରୁ 2029ର ସମୀକ୍ଷା କରାଯିବ। ବିଶେଷକରି ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୀତିର କରିଡର ଉପରେ ଏହି ଆଲୋଚନା କେନ୍ଦ୍ରିତ ରହିବ। ଭାରତ ଏବଂ ଇଟାଲୀ ମଧ୍ୟରେ ବହୁ ପୁରୁଣା ଏବଂ ବହୁମୁଖୀ ସମ୍ପର୍କ ରହିଛି। ଇଟାଲୀରେ ପ୍ରଧାନମନ୍ତ୍ରୀ ମୋଦି 5 ଦେଶୀୟ ବିଦେଶ ଗସ୍ତର ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ରାଜଧାନୀ ରୋମ୍ରେ ପହଞ୍ଚିଛନ୍ତି। ରୋମ୍ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଛି। ଇଟାଲୀର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଣ୍ଟୋନିଓ ତାଜାନି ବିମାନ ବନ୍ଦରରେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିଥିଲେ। ରୋମ୍ରେ ପହଞ୍ଚିବା ପରେ ମୋଦି ସେଠାରେ ବସବାସ କରୁଥିବା ପ୍ରବାସୀ ଭାରତୀୟମାନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ନିଜ ଗହଣରେ ପାଇ ପ୍ରବାସୀ ଭାରତୀୟ ସମୁଦାୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ମୋଦି ମଧ୍ୟ ସେମାନଙ୍କ ସହିତ ହାତ ମିଳାଇ ବେଶ୍ ଭାବବିହ୍ୱଳ ମୁହୂର୍ତ୍ତ ବାଣ୍ଟିଥିଲେ। ଏହି ଅବସରରେ ଭାରତୀୟ ସଂସ୍କୃତିର ପ୍ରଚାର ପାଇଁ ପ୍ରବାସୀମାନଙ୍କ ପକ୍ଷରୁ ପାରମ୍ପରିକ ଏବଂ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଏହି ଚିତ୍ତାକର୍ଷକ ସାଂସ୍କୃତିକ ପ୍ରଦର୍ଶନର ମଜା ନେବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଗସ୍ତ କାଳରେ ଇଟାଲୀର ରାଷ୍ଟ୍ରପତି ସର୍ଜିଓ ମାଟାରେଲା ଏବଂ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଭାରତ ଏବଂ ଇଟାଲୀ ମଧ୍ୟରେ ଥିବା ଯୁଗ୍ମ ରଣନୈତିକ କାର୍ଯ୍ୟ ଯୋଜନା 2025ରୁ 2029ର ସମୀକ୍ଷା କରାଯିବ। ବିଶେଷକରି ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୀତିର କରିଡର ଉପରେ ଏହି ଆଲୋଚନା କେନ୍ଦ୍ରିତ ରହିବ। ଭାରତ ଏବଂ ଇଟାଲୀ ମଧ୍ୟରେ ବହୁ ପୁରୁଣା ଏବଂ ବହୁମୁଖୀ ସମ୍ପର୍କ ରହିଛି।